ଏତ୍କି ପ୍ରାର୍ଥନା କରସୁଁ ଯେ ଆମର ଯେନ୍ ପୁଅ କି ଝିଅ ଯିଏ ବି ହଉ, ଆମର ସବୁବେଳେ ତାଙ୍କର ଆୟୁଷ ମାନେ ଭବିଷ୍ୟତରେ ଉନ୍ନତି ଲାଭ କରୁ, ତାଙ୍କର ଦେହ ସୁସ୍ଥ ରହୁ।
ଦୁତି ଵାହନ ଓଷା, ପୁଅ ଜିଉନ୍ତିଆ ନିଷ୍ଠା କାଷ୍ଠା ଓଷା, ପୁଅର ମଙ୍ଗଳ ମନାସି ମାଁ ମାନେ କଲେ ପାଳନ।
ଦୀପ, ଧୂପ, ନୈବେଦ୍ୟ, ଫଳ, ପୁଷ୍ପ, 108 ଚାଉଳ, 108 ଦୁବ ପତ୍ର, ଖଣ୍ଡା ବସା ହେସି। ସେ ଖଣ୍ଡା ଆଗରେ ସବୁ ରଖିକରି ଦୀପ ଅଷ୍ଟମୀ ପୂଜା ହଉଛି। ନିର୍ଜଳା ଉପାସ, ପାଣି ବି।
ପୁଅ ଜିଉନ୍ତିଆ ଓଡ଼ିଶାର ପାଳିତ ଏକ ଓଷା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହା ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା। ଜନନୀମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଓଷା ପାଳନ କରିଥାନ୍ତି। ଏହି ଓଷା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏବଂ ଏହି ଦିନ ମାମାନେ ସାରା ଦିନ ଜଳ ସ୍ପର୍ଶ ନ କରି ଉପବାସ କରିଥାନ୍ତି।
ଆଶ୍ୱିନ ମାସ ଅଷ୍ଟମୀ, ଏଟାକେ ଦୁତି ଵାହନ ଓଷା ଭାବେ ପରିଚିତ। ଏଟା ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ ସମସ୍ତେ ଦୁତି ଵାହନ ଓଷା, ପୁଅମାନଙ୍କର, ପୁଅ ଝିଅମାନଙ୍କର ମଙ୍ଗଳ କାମନା କରିକିରି ଆମେ ଉପାସ, ନିର୍ଜଳା ଉପାସ ରହେସୁଁ। 21 ପ୍ରକାର ଫଳମୂଳ ଆନସୁ, ଆଉ ସେ ଫଳମୂଳଟା ଆଜି ସବୁ ପୂଜା କରାହେସି। ତାରପରେ କାଲିକା ସେଟାକେ ତରକାରୀ କରିକିରି ତାଙ୍କେ ଛୁଆମାନକେ ଆମେ ତାଙ୍କେ ଖାଇବାକେ ଦେସୁଁ।
ଏଥିପାଇଁ ଯୋଗାଡ଼ କରିଥିବା 21 ପ୍ରକାର ଫଳ ଓ ପରିବାକୁ ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖାଯାଏ। ଏହି ପ୍ରକାର ବିଧିରେ ଓଷା ଶେଷ କରି ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ନ ପାହୁଣରୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟି ଦିଆଯାଇଥାଏ ଏବଂ ଓଷା ଶେଷରେ ବ୍ୟବହୃତ ପୂଜା ସାମଗ୍ରୀକୁ ଓଷାକାରିଣୀମାନେ ନଦୀ କିମ୍ବା ପୋଖରୀ ତୁଟକୁ ଯାଇ ଧୂପ ଦୀପ ଦେଇ ତାଙ୍କୁ ପୂଜା କରନ୍ତି। ପୂଜା ଶେଷ କରି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏକ ମୁହାଁ ହୋଇ ଘରକୁ ଲେଉଟି ଆସନ୍ତି ଓ କୁମ୍ଭ ଆଗରେ ଦୀପ ଜାଳି ପୂଜା ସ୍ଥଳରେ 108 ଚାଉଳ ଓ 108 ଦୁବ ସହ ଏକ କଷି କାକୁଡ଼ିକୁ ଶାଳପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଧାଇଥାନ୍ତି ଓ ସନ୍ତାନମାନଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।